ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କି ମେଷ ରାଶି। ମେଷ ରାଶି ଲୋକମାନଙ୍କର ଏହି ନଭେମ୍ବର ମାସଟି କେମିତି କଟିବ, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମେ ଦେଖିବେ କି ଆପଣଙ୍କର ବ୍ୟବସାୟ ଏବଂ ଚାକିରି ଜୀବନ କେମିତି ରହିବ ଏଇ ନଭେମ୍ବର ମାସରେ। ଏହି ମାସ ଆପଣଙ୍କ ପାଇଁ ଅନେକ ସୁଯୋଗ ଆଣିବ, ଯାହା ଆର୍ଥିକ ଅଗ୍ରଗତି କରିବ। ଆପଣ ଏପରି କିଛି ସୁଯୋଗ ପାଇବେ ଯାହା ବ୍ୟବସାୟକୁ ପ୍ରୋତ୍ସାହିତ କରିବ। ଆପଣଙ୍କର ସାଙ୍ଗମାନେ ମଧ୍ୟ ଆପଣଙ୍କୁ ସମର୍ଥନ କରିବେ, କିନ୍ତୁ ଆପଣ କିଛି ବିଷୟରେ ସନ୍ଦେହରେ ରହିବେ। ଜମି ସମେତ ବିନିଯୋଗରେ ଆପଣଙ୍କର ଲାଭ ହେବ। ଚାକିରି କରୁଥିବା ଲୋକମାନେ ସେମାନଙ୍କର କାର୍ଯ୍ୟରୁ ସନ୍ତୁଷ୍ଟ ହେବେ ଏବଂ କାର୍ଯ୍ୟାଳୟରେ ସେମାନଙ୍କର କାର୍ଯ୍ୟକୁ ପ୍ରଶଂସା କରାଯିବ। ସହକର୍ମୀମାନେ ଆପଣଙ୍କ କାର୍ଯ୍ୟରେ ଖୁସି ହେବେ ଏବଂ ଆପଣଙ୍କ ସହିତ ଏକତ୍ର କିଛି ନୂଆ ଯୋଜନା କରିବେ। ସରକାରୀ କର୍ମଚାରୀ ସେମାନଙ୍କର ବରିଷ୍ଠ ଅଧିକାରୀଙ୍କ ସହ ଏକ ମାସରେ ଯାତ୍ରା କରିପାରିବେ, ଯାହା ସେମାନଙ୍କୁ ଏକ ନୂତନ ଅଭିଜ୍ଞତା ଦେବ। ଏବେ ଦେଖିବେ କି ଆପଣଙ୍କର ଶିକ୍ଷା ଏବଂ ବୃତ୍ତିଗତ ଜୀବନ କେମିତି ରହିବ ଏଇ ନଭେମ୍ବର ମାସରେ। ଛାତ୍ରମାନେ କଠିନ ପରିଶ୍ରମ କରିବା ଆବଶ୍ୟକ କରନ୍ତି, ଯାହାର ଫଳାଫଳ ସେମାନେ ମାସ ଶେଷ ସୁଦ୍ଧା ପାଇଯିବେ। ଇଞ୍ଜିନିୟର ପଢ଼ୁଥିବା ଲୋକମାନେ ମଧ୍ୟ ଯେକୌଣସି ବ୍ୟକ୍ତିଙ୍କ ସମର୍ଥନ ପାଇବେ, ଯାହାକି ସେମାନଙ୍କ ପଥ ପରିଷ୍କାର କରିବ ଏବଂ ଭବିଷ୍ୟତ ପାଇଁ ଉପଯୁକ୍ତ ମାର୍ଗଦର୍ଶନ ପାଇବ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରମାନେ ନିଜ ପାଇଁ ନୂତନ ପରିଣାମ ସ୍ଥିର କରିବେ ଏବଂ ସେମାନେ ନିଜ ପାଇଁ କିଛି ନୂଆ କରିବାକୁ ପାଇବେ। ଆପଣଙ୍କର ଶିକ୍ଷକମାନଙ୍କଠାରୁ ମଧ୍ୟ ସମର୍ଥନ ପାଇବେ। ଏବେ ଦେଖିବେ କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ ଏଇ ନଭେମ୍ବର ମାସରେ। ପ୍ରେମ ଜୀବନ ପାଇଁ ଏ ମାସ ଭଲ ହେବାକୁ ଯାଉଛି। ଯଦି ଆପଣ କାହାକୁ ଭଲ ପାଉଛନ୍ତି ଏବଂ ସେମାନେ ଏହା ବିଷୟରେ ଜାଣନ୍ତି ନାହିଁ, ତେବେ ସେମାନଙ୍କୁ ଏହି ମାସରେ ନିଜର ହୃଦୟର କଥା କୁହନ୍ତୁ। ବିବାହିତ ବ୍ୟକ୍ତିମାନେ ସେମାନଙ୍କ ଜୀବନସାଥୀଙ୍କ ପ୍ରତି କିଛି ସ୍ମରଣୀୟ ଅନୁଭୂତି ପାଇପାରନ୍ତି, ଯାହା ଆପଣ ଦୁହିଁଙ୍କ ମଧ୍ୟରେ ବନ୍ଧନକୁ ଦୃଢ଼ କରିବ। ଅବିବାହିତ ଲୋକମାନେ ନିଜ ପାଇଁ ଏକ ନୂତନ ଜୀବନସାଥୀ ପାଇପାରିବେ, ଯେଉଁଥିପାଇଁ ସେମାନଙ୍କର ମନ ଖୁସି ହେବ। ଏହିପରି ପରିସ୍ଥିତିରେ କୌଣସି ଜିନିଷରୁ ଅଧିକ ଦୂରରେ ରୁହନ୍ତୁ ଏବଂ ଆପଣଙ୍କର ଆଚରଣକୁ ଆପଣ ନରମ ରଖନ୍ତୁ। ଏବେ ଦେଖିବେ କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଏଇ ନଭେମ୍ବର ମାସରେ। ଆପଣ ଶାରୀରିକ ଭାବରେ ଦୁର୍ବଳ ଅନୁଭବ କରିପାରନ୍ତି ଏବଂ ମାସ ମଧ୍ୟ ଭାଗରେ ଥଣ୍ଡା ଏବଂ ଥଣ୍ଡା ଜ୍ୱର ହୋଇପାରେ। ଦୁର୍ବଳତା ହେତୁ ମନ କାର୍ଯ୍ୟରେ କମ୍ ବ୍ୟସ୍ତ ରହିବ ଏବଂ ଅଳସୁଆ ଆପଣଙ୍କ ଜୀବନରେ ମାଡ଼ି ଆସିବ। ଏହିପରି ପରିସ୍ଥିତିରେ ଆପଣଙ୍କର ଖାଦ୍ୟକୁ ଠିକ୍ ଭାବରେ ଖାଆନ୍ତୁ ଏବଂ ଠିକ୍ ସମୟରେ ଖାଦ୍ୟକୁ ସେବନ କରନ୍ତୁ। ତ ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।